ବ୍ଲଗ୍ଟି କେମିତି ଲାଗୁଛି ଆଉ ପଖାଳ କାହାକୁ ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ପଖାଳ ସହିତ କ'ଣ କ'ଣ ଆଉ କିଛି ହେଇଥାନ୍ତା, ଆପଣମାନେ ନିଶ୍ଚୟ ଜଣେଇବେ। କେଉଁ କିଛିଟା ଯଦି ମୋର ଭୁଲ ଥିବ ରୋଷେଇରେ, ସେଇଟା ବି କହିବେ। ଯାହା ଯେମିତି ମୋତେ ଆସିଲା, ମୁଁ ସେଇଟା ଏମିତି କରିଦେଲି।
Hello everyone, welcome back to my YouTube channel Model Flip Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ ଆଣ୍ଡ ମୁଁ ବି ଭଲ ଅଛି। ବାଇ ଦ we, ମୋ ନେଲ୍ ପଲିସ୍ କେମିତି ଦେଖାଯାଉଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଣ୍ଡ ମୁଁ ବେରଙ୍ଗୀ ପରିକା ଲଗେଇଛି, ଗ୍ରୀନ୍ ମାନେ light green, green, pink, then orange, ଏଇଟା କି କଲର୍? Purple colour. Show ଏ ରିଙ୍ଗଟା ବି ନୂଆ କିଣିଛି। ସୋ ଆଜିର ବ୍ଲଗ୍ ଆଫ୍ଟରନୁନ୍ରେ ଷ୍ଟାର୍ଟ ହେଲା। ତ ଆପଣମାନେ କେମିତି କ'ଣ ଅଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆପଣଙ୍କ ଲାଇଫ୍ରେ ଏବେ ସବୁ କେମିତି କ'ଣ ଚାଲିଛି, ନିଶ୍ଚିତ ଜଣେଇବେ ମୋତେ। ଆଣ୍ଡ ହଁ, ଆଜିର ବ୍ଲଗ୍ ଏଥିପାଇଁକା ସେମିତି ଆପଣମାନଙ୍କର ତ ପ୍ରିୟ, ସମସ୍ତଙ୍କର ପସନ୍ଦ ପଖାଳ। ଆଜି ପଖାଳ ଉପରେ ବ୍ଲଗ୍ ଆସିବ। ମୁଁ ଆଜି ଆଫ୍ଟରନୁନ୍ରେ ଭାବିଲି, ସଦାଦିନ ଗରମ ଖାଉଛି, ମୋତେ ଟିକେ ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ମୁଁ କେମିତି ପଖାଳ ଖାଏ ଆଉ ପଖାଳ ସହିତ କ'ଣ କ'ଣ ଖାଏ ଲଗେଇକି, ଆପଣମାନେ ନିହାତି ଜାଣିବା ଦରକାର। ମୁଁ ଆପଣମାନଙ୍କୁ ଭାବିଲି ସେୟାର କଲେ ବେଟର୍ ହେବ, ତ ଆପଣମାନଙ୍କୁ ମୁଁ ସେୟାର କରିବି। ଚାଲନ୍ତୁ କିଚେନ୍ ରୁମ୍କୁ ଯିବା ଆଉ କେମିତି କ'ଣ ମୁଁ ପଖାଳ ସହିତ ଖାଉଛି, ମୁଁ ପଖାଳ ଖିଆ କେମିତି କ'ଣ ଜାଣିବା ପାଇଁକା ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଣ୍ଡ ହଁ, ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଭିଉର୍ସ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ଆପଣ ଫ୍ୟାମିଲିମାନଙ୍କ ସହିତ ବି ମୋ ବ୍ଲଗ୍ ଦେଖିପାରିବେ। କିଛି ମୋ ବ୍ଲଗ୍ରେ କିଛି ଖରାପ ଜିନିଷ ନାହିଁ। ଆପଣମାନେ ଫ୍ୟାମିଲିମାନଙ୍କ ସହିତ ମିଶିକି ଦେଖନ୍ତୁ, ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ସେମିତି କିଛି ଗପିବାର ନାହିଁ। ଆଉ ବାଇ ଦ ମୁଁ କେମିତି ଦେଖାଯାଉଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଯିବା କିଚେନ୍ ରୁମ୍କୁ। ଆଣ୍ଡ ହଁ, ମୁଁ ଏଇଠୁ ବ୍ଲଗ୍ ଷ୍ଟାର୍ଟ କରୁଛି ବାଲକୁନି ବସିକି, because ଘରେ ବହୁତ ସାଉଣ୍ଡ ଆସୁଛି, ସେଥିପାଇଁକା ମୁଁ ଏଇଠି ଆସିକି ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ କିଚେନ୍ ରୁମ୍କୁ ଯିବା ଆଉ କେମିତି କ'ଣ ମୁଁ କରୁଛି ଚାଲନ୍ତୁ ଦେଖିବା। ତ ମୁଁ ଏବେ ଆଳୁ ସିଝେଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ଆପଣ ଯେକୌଣସି ପାତ୍ରରେ ବସେଇ ପାରିବେ, ବଟ୍ ମୁଁ ଏକା ଖାଇବି, ତ ସେଥିପାଇଁ ଏଠି ଛୋଟ ସସ୍ପେନ୍ରେ ମୁଁ ବସେଇ ଦେଇଛି ଚାରୋଟି ଆଳୁ। ତ ଏପଟେ ଗ୍ୟାସ୍ରେ ମୁଁ ଲଗେଇ ଦେଉଛି। ଏପଟେ ମୁଁ କ'ଣ କରିବି ନା, ଚାରୋଟି ପୋଟଳ ମୁଁ କାଟି ଦେଇଛି, ଆପଣମାନେ ଦେଖିପାରିବେ। ତ ପୋଟଳ ଭଜା ମୋତେ ଟିକେ ଖାଇବା ଭଲ ଲାଗେ। ଏବେ ପୋଟଳ ଭଜା କେମିତି କ'ଣ ବାହାରୁଛି, ଆପଣମାନେ ଦେଖନ୍ତୁ।
ଫାଇନାଲି କ୍ୟାମେରା ସେଟ୍ ହେଇଗଲା, because ଥୋଇକି କରିବାକୁ ପଡ଼ୁଛି, କିଏ ଧରିବାକୁ ନାହିଁ। ତ କଡ଼େଇ ତାତିଗଲା, ତ ଏବେ ତେଲ ପକାଇଦେବା। ପଖାଳ ଖାଇଲେ ଆକ୍ଚୁଆଲି ସମସ୍ତେ ଖାଇକି ଶୋଇପଡ଼ିଲେଣି, ମୋର ଟିକେ ଇଚ୍ଛା ହେଲା ପଖାଳ ଖାଇବା ପାଇଁ, ତ ସେଥିପାଇଁ ମୁଁ ଭାବିଲି ନିଜେ ନିଜେ କରିକି ଖାଇବି। ଆଉ ତେଲ ଟିକେ ତାତିଗଲା ପରେ ମୁଁ ଆପଣ ସୋରିଷ କି ଜିରା କି ଫୁଟଣ ଯାହା ପକାଇ ପାରିବେ, ମୁଁ ଟିକେ ସୋରିଷ ପକାଉଛି। ପିଆଜ, ସ୍ୱାଦ ଅନୁସାରେ ଲୁଣ ପକାଇଦେବେ।
ଆପଣମାନେ କେୟାରଫୁଲି ଗୋଟେ ଫ୍ଲାସ୍ ଧରିକି ଆକୁ ମିକ୍ସ କରିଦେବେ। ମୁଁ ତ ପାଖରେ ଫାଷ୍ଟ ମିକ୍ସ କରିଦେଲି, ତାପରେ ଗୋଟେ ପାତ୍ର ଆଣିକି ଘୋଡ଼େଇ ଦେଲି। କିଛି ସମୟ ସେ ସିଝିଲା ପରେ ମୁଁ ଆକୁ ଦେଖିବି। ତାପରେ ସେପଟେ ଆମର ମୋ ଆଳୁ ବି, ସେପଟେ ଗୋଟେ ମୁଁ ବାଉନେ ପତଲା ପତଲା ବାଇଗଣ କାଟିକି ହଳଦୀ ଲୁଣ ମ୍ୟାରିନେଟ୍ କରିଦେଇଛି। ଏପଟେ ତାୱା ବସିଯାଇଛି, ଟିକେ ତାତିଲା ପରେ ଗୋଟେ ଗୋଟେ ଯେଉଁ ମ୍ୟାରିନେଟ୍ କରିଥିଲି ବାଇଗଣକୁ ହଳଦୀରେ ଲୁଣରେ ଏପଟେ ଗୋଟେ ଗୋଟେ କରି ପକାଉଛି। ତ ତାକୁ ସିଝିବା ପାଇଁ ଗୋଟେ ମୁଁ ପାତ୍ରଟା ଘୋଡ଼େଇ ଦେଉଛି। ସିଝିଲା ତାପରେ ମୁଁ ଗୋଟେ ଟମାଟୋକୁ ଦିଫାଳ କରିକି ତାକୁ ସେକି ଦେଉଛି। ତାପରେ ଖାଇବା ତ ବହୁତ ମଜା ହିଁ ଆସିଯିବ ପଖାଳ ସହିତ ଆଳୁ ବାଇଗଣ ଟମାଟୋ ଚକଟା। ଏପଟୁ ମୁଁ ଆଳୁ ଚୋପା ତକ ଛଡ଼ଉଛି ଆଳୁ ଚକଟା ପାଇଁକା। ପଖାଳ ଖାଇବା ପାଇଁକା ଆମକୁ ତ ନିହାତି ଛୁଙ୍କ ମାରିବା ଦରକାର। ତ ସେଇ ପାତ୍ର ମୁଁ ବସେଇ ଦେଇଛି। ଟିକେ ଟିକେ ତେଲ ତାତିଲା ପରେ ମୁଁ ଟିକେ ସୋରିଷ ପକାଇ ଦେଉଛି। ସୋରିଷ ଟିକେ ଫୁଟିଲା ପରେ, ଟିକେ ଗରମ ହେଲେ ମୁଁ ତାକୁ ବହୁତ ମିକ୍ସ କରିଦେଉଛି। ତାପରେ ମୁଁ କିଛିଟା ଅଦା କାଟିକି ଚୁନ ଚୁନ କରି ରଖିଛି, ତାକୁ ମୁଁ ଅଦାଟା ତାପରେ ପକାଉଛି, ତାପରେ ତାକୁ ବି ମିକ୍ସ କରିଦେଉଛି। କିଛିଟା ମୁଁ ଭୃସଙ୍ଗ ପତ୍ର ରଖିଛି, ତାପରେ ମୁଁ ଅଦା ପକାଇଲା ପରେ ମୁଁ ତାକୁ ଭୃସଙ୍ଗ ପତ୍ରଟା ପକାଉଛି। ଆପଣ ମନେ ରଖିଥିବେ, ଏଇଟା ଇମ୍ପୋର୍ଟାଣ୍ଟ, ସବୁବେଳେ ଗ୍ୟାସଟା ସ୍ଲୋ ମୋଡ଼ରେ ରଖିବେ, ଗ୍ୟାସଟା ହାଇ ରଖିବେନି।
କଞ୍ଚା ଲଙ୍କା ଦୁଇଟା ପକାଇଦେବେ ଲାଷ୍ଟକୁ।
ଏମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆମ ଘର ଲୋକ ସବୁ ଖାଇକି ଶୋଇପଡ଼ିଲେଣି। ମୋର ଟିକେ ଏକ୍ସଟ୍ରା ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ସେମିତିରେ ପଖାଳ ନଥିଲା, ସଜ ପଖାଳ କରି ଖାଉଛି। ଗରମ ଗରମ ଭାତକୁ ଆପଣମାନେ ଦେଖିପାରୁଥିବେ, ଧୂଆଁ ପୁରା ବାହାରୁଛି, ଗରମ ହାୱା। ତ ଆପଣମାନଙ୍କ ପାଖରେ ଯଦି ଲେମ୍ବୁ ଆଉ ଦହି ଥିବ ଭଲ ହେବ, ବଟ୍ ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ମୁଁ ସେମିତି ନର୍ମାଲ୍ କରି ଖାଉଛି।
ଟିକେ ଥଣ୍ଡା ହେଇଗଲା, ତ ଆପଣମାନେ ତାପରେ ଲୁଣ ଟିକେ ପକାଇଦେବେ।
ସୋ ମୋ ଛୁଙ୍କ ମରା ତ ସରିଗଲା। ଏତେ କେତେ ଶୀଘ୍ର ନା ଇଜିଲି। ଆପଣମାନେ ବି କରିକି ଟ୍ରାଏ କରନ୍ତୁ ଆଉ କରିକି ଖାଆନ୍ତୁ।
ପ୍ରଥମେ ଆମେ ଆଳୁ ଚକଟିବା। ଆଳୁ ଚକଟାରେ ସୋରିଷ ତେଲ ଟିକେ ପକାଇଛି, କଟା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ପକାଇଲି, ତା ଦେହରେ କିଛିଟା ଲୁଣ ପକାଇଲି, ତାପରେ ରସୁଣ ପକାଇ ଚକଟି ଦେଲି। ତାପରେ ସେମ୍ ପ୍ରୋସେସ୍ ଟମାଟୋ ଦେହରେ ବି ଆମେ ସେମ୍ ପ୍ରୋସେସ୍ ପକାଇବା। ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ପକାଇକି ମିକ୍ସ କରିକି କେତେ ସୁନ୍ଦର ଦେଖାଯାଉଛି ଟମାଟୋ ଚକଟାଟା। ତାପରେ ଆମେ ବାଇଗଣ ଚକଟା ବି ସେମିତି ପ୍ରୋସେସ୍ରେ କରିବା, ସେମ୍ ପ୍ରୋସେସ୍ରେ, କିଛି ଡିଫରେଣ୍ଟ ନାହିଁ। ତାପରେ ସେପଟେ ମୋର ଦେଖିପାରୁଥିବେ ପୋଟଳ ଭଜା ଥୁଆ ହେଇଛି। ତାପରେ ସେ ଭାତ, ଆଉ ତାପରେ ଲାଷ୍ଟକୁ ଆମେ ଆମ୍ବୁଲ ଚକଟିବା। ଆମ୍ବୁଲ ତ କାହାକୁ କାହାକୁ ଭଲ ଲାଗେ ମୋତେ କୁହନ୍ତୁ, ପୁରା ଖଟା ମିଠା, ୱାଓ।
30 ମିନିଟ୍ ନା 40 ମିନିଟ୍ସରେ ମୋର ଏତେ କମ୍ପ୍ଲିଟ୍ ହେଇଗଲା। କେତେ ଶୀଘ୍ର ମୁଁ କରିଦେଉଛି, ବା ବା, ଟ୍ୟାଲେଣ୍ଟେଡ଼ ଗାର୍ଲ। ତ ସମସ୍ତଙ୍କର ଥିମ୍ ଥାଏ କି କାହାର ଶାଳ, ହାଣ୍ଡି ଶାଳ, କ'ଣ ଶାଳ, ମୋର ଏତେ ଠିକ୍ ସେ ମନେ ନାହିଁ। ଏଇଟା ହେଲା ପିହୁର ହାଣ୍ଡି ଶାଳ। ସୋ ଫନି, ମାନେ ମଜା କରିଥିଲି। ଏମିତି ମୋର କେତେ ଶୀଘ୍ର କମ୍ପ୍ଲିଟ୍ ହେଇଗଲା। ଆପଣମାନେ ବି ଘର କରିକି ବନେଇକି ଖାଆନ୍ତୁ ଆଉ ପଖାଳ ଖାଆନ୍ତୁ, ପେଟ ଥଣ୍ଡା କରନ୍ତୁ। ପଖାଳ ଖାଇବା ବି ବହୁତ ଭଲ। ଆଉ କାହା କାହାକୁ ପଖାଳ ଖାଇବା ବହୁତ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ ପଖାଳ ଖାଇବା ପାଇଁ। ଆଉ ଏମିତିର ସବୁ ଆଇଟମ୍ ସରିଗଲା, ଏବେ ମୁଁ ଯାଉଛି ଖାଇବା ପାଇଁ। ଆଉ ଚାଲନ୍ତୁ। ଆଣ୍ଡ ହଁ, ମୋ ରୋଷେଇଟା କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବହୁତ ଆପଣମାନଙ୍କ ପାଇଁ ଖାସ୍ କରି ବନେଇଛି ଆଉ ଆପଣମାନଙ୍କୁ ମୁଁ ସେୟାର କଲି କେମିତି କ'ଣ ବନେଇ।
ସୋ ଏବେ ମୁଁ ଖାଇବା ଷ୍ଟାର୍ଟ ହେଲା। ବାଇଗଣ ଚକଟାଟା ବଢ଼ିଆ ଲାଗୁଛି। ପୋଟଳ ଭଜାଟା ମୋର ପୋଡ଼ିଗଲା, କିନ୍ତୁ ଭଲ ଲାଗୁଛି ଖାଇବାକୁ। ଆଜି ହେଲା ସୋମବାର, ତ ସେଥିପାଇଁ ମାଛ ଭଜା ଆଉ କେତେ ଜିନିଷ ଥାନ୍ତା, ଆହୁରି ବଢ଼ିଆ ହେଇଥାନ୍ତା। ଆଉ ମିକ୍ସଚର୍। ଆଉ କ'ଣ ବଡ଼ି ଚୁରା ହେରିକା ଖାଇଲେ ବି ଭଲ ଲାଗିଥାନ୍ତା, ବଟ୍ ଯେତିକି ଏତିକି ତ ଅଛି ମୁଁ ଖାଇପାରିବିନି। କମ୍ ମାତ୍ରାରେ କରିଥିଲି, ହେଲେ ବି ଅଧିକା ହେଇଗଲା। ତ ଯାହା ଯେତିକି ହେଇଛି ବହୁତ ବଢ଼ିଆ ଲାଗୁଛି। ଆଉ ଆପଣଙ୍କୁ ଏ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ କ'ଣ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ତମ ଖାଇବା ଚାଲିବ, ମୋତେ ଖାଇବା ତମେ ଫିନିଶ୍ ହେଇନି, ଏମିତି ଚାଲିବ। ଟମାଟୋ ଚକଟା ଟିକେ ଖାଇଦିଅ। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାଯିବ। ଏଇ ବ୍ଲଗ୍ଟି କେମିତି ଲାଗୁଛି ଆଉ ପଖାଳ କାହାକୁ ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ପଖାଳ ସହିତ କ'ଣ କ'ଣ ଆଉ କିଛି ହେଇଥାନ୍ତା, ଆପଣମାନେ ନିଶ୍ଚୟ ଜଣାଇବେ। ଓ କିଛି ଯଦି ମୋର ଭୁଲ ଥିବ ରୋଷେଇରେ, ସେଇଟା ବି କହିବେ। ଯାହା ଯେମିତି ମୋତେ ଆସିଲା, ମୁଁ ସେଇଟା ଏମିତି କରିଦେଲି। ତାପରେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। See you, take care, thank you for watching.